ପାଖାପାଖି 20-21 ହଜାର ଦେଲେ ଫାଇନାନ୍ସ ହେଇଯିବ।
ଇଏ ବି ଆମର ସେମ୍ ଆସିଯାଉଛି, 10 ମାସର ଗାଡ଼ି।
10 ମାସର?
ସେଇଟା 2021ର ଆସିବ। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଆସିବ, 90,000।
RC 390 KTM ଗୋଟେ ଅଛି।
ଏଇଟା 2024ର ଆସିଯିବ। ସ୍ପେଶାଲ ଏବେ 5 ଲିଟର ଫ୍ୟୁଲ୍ ଆମର ଫ୍ରି ରହୁଛି। ଯାହା ବାହାରେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେବ। ସିଏ 2019ର ଆସିଯିବ 35,000 ଟଙ୍କାରେ। ଏଇଟା ଆମର 2025 ଇୟର ଆସିଯିବ।
25ର?
ହଁ।
ଆର ବର୍ଷର ବ୍ଲାକ୍ କଲର୍ରେ ଆପଣ ଦେଖିପାରୁଥିବେ ଅଛି କ୍ଲାସିକ୍ 350 ଗୋଟେ।
ଏଇ ଆମର 2023ର ଆସିଯିବ। ଏଇଟା 2021 ମସିହାରେ ଆସୁଛି। 95,000 ଟଙ୍କା ପ୍ରାଇସ୍ ଆସୁଛି।
95,000?
ହଁ।
220 ମ୍ୟାଡ଼ାମ୍, କେତେ ଟଙ୍କାରୁ ଆରମ୍ଭ?
60,000, 65,000ରୁ ଆରମ୍ଭ ହେଉଛି।
Step on a boy, 'cause you know me no play. Can't shut me up, me have nothing to say. Real dog gone, we not in a the lay lay. Say we a chat links from we a listen Johnny K. Step on a boy, 'cause you step on a boy, 'cause you step on a boy, 'cause you step on a boy. Step on a boy, 'cause you step on a boy, 'cause you step on a boy, 'cause you know me no play. Step on a We not in a me up, me up. Step on a boy, 'cause you know me no play. Can't shut me up, me have nothing to say. Real dog gone, we not in a the lay lay. Say we a chat links from we a listen Johnny K. Step on a boy, 'cause you step on a boy, 'cause you step on a boy, 'cause you step on a boy. Step on a boy, 'cause you step on a boy, 'cause you step on a boy, 'cause you know me no play. Can't Step on a
two wheeler ବା ଦୁଇ ଚକିଆ କିଣିବା ପାଇଁ ଯାଉଛନ୍ତି, ଟିକେ ଧୈର୍ଯ୍ୟ ଧରି ରହିଯାଆନ୍ତୁ, କାରଣ ରଜ ପାଇଁ ଜବରଦସ୍ତ ଅଫର୍ ଆସିକି ପହଞ୍ଚି ଯାଇଛି ମହାବୀର ମୋଟର୍ସ। ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ରଜ ଅଫର୍ ସାଙ୍ଗେ କେତେ ଟଙ୍କାରେ ଟୁ ହ୍ୱିଲର୍ ଆପଣ ଗୋଟେ ଗାଡ଼ି ନେଇପାରିବେ, ସେ ବି ଫାଇନାନ୍ସ ହେଉଛି ନା ନାହିଁ, ଆଉ କେମିତିଆ କ୍ୱାଲିଟିର କେଉଁ କେଉଁ ଗାଡ଼ି ଅଛି ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ନୂଆ ଭିଡ଼ିଓକୁ। ମ୍ୟାଡ଼ାମ୍ ନମସ୍କାର, ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଆଶା ମହାନ୍ତି, ମୁଁ ମହାବୀର ମୋଟର୍ସରେ ରହେ। ମୁଁ ସ୍ୱାଗତ କରୁଛି ଆମ ମହାବୀର ମୋଟରକୁ। ତ ଆମର ମହାବୀରର ଲୋକେସନ୍ ହେଉଛି ଆମ ମୋଟର୍ସର ନିୟର SBI bank ପାଖରେ, ଯେଉଁଟାକି ଆମ ଜାଗମରା ନ୍ୟୁ ରୋଡ଼ରେ ରହୁଛି, 100 ଫିଟ୍ ନ୍ୟୁ ରୋଡ଼ରେ।
ଆଉ ରଜର ଅଫର୍ କ'ଣ ରହିବ, ସ୍ପେଶାଲ ଅଫର୍?
ରଜ ଅଫର୍ ଆମର ତ ବହୁତ ସାରା ଅଫର୍ ଅଛି, ଯେଉଁଟା ଆସିଲେ ହାଇଟ୍ ଜଣାପଡ଼ିବ। କିନ୍ତୁ ସ୍ପେଶାଲ ଏବେ 5 ଲିଟର ଫ୍ୟୁଲ୍ ଆମର ଫ୍ରି ରହୁଛି। ଯାହା ବାହାରେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେବ। ଆଉ ଯାହା ବି କଷ୍ଟମରଙ୍କର ଗାଡ଼ି ପ୍ରତି କ୍ୟୁରିସ୍ ଅଛି, ସର୍ଭିସ୍ ଅଛି, ସେଇଟା ବି ତାଙ୍କୁ ଏକ୍ସଚେଞ୍ଜ କରିକି, ତାଙ୍କୁ ଚେଞ୍ଜ କରିକି ଦିଆଯିବ।
ତେବେ ଡେରି କାହିଁ କରୁଛନ୍ତି? ଆସିକି ଭିଜିଟ୍ କରନ୍ତୁ। ରବିବାର ବି ଖୋଲା ରହୁଛି?
ଆଜ୍ଞା, ରବିବାର ବି ଓପନ୍ ରହୁଛି।
କେତେଟାରୁ କେତେଟା?
ଆମର ସକାଳ 7ଟାରୁ ଓପନ୍ ରହୁଛି, ସନ୍ଧ୍ୟା 6:30 ପର୍ଯ୍ୟନ୍ତ।
ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ସିଧା ନମ୍ବର ଆପଣଙ୍କ ସାମ୍ନାରେ, ଲୋକେସନ୍ ଅଲରେଡ଼ି କୁହାଯାଇଛି, ଅପେକ୍ଷା କେବଳ ଆପଣଙ୍କର। ଆଉ ଏଠି ଆପଣ ଫାଇନାନ୍ସ କରି ନେଇପାରିବେ, ଏକ୍ସଚେଞ୍ଜ ଫାସିଲିଟି ଅଛି। ଗାଡ଼ି Cell କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଆଜ୍ଞା, exchange। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
କ୍ୟାସ୍ରେ କେତେ ସମୟର ଗାଡ଼ି ମିଳିଯାଉଛି ମ୍ୟାଡ଼ାମ୍?
ଆପଣ 60-70 ହଜାର ନେଇଯିବେ।
ଆଉ ଆମର କହିବା କ୍ୟାସ୍ରେ କେତେ ସମୟ ଭିତରେ ମିଳିଯିବ? ଘଣ୍ଟା 2 ଘଣ୍ଟା ଭିତରେ ଗାଡ଼ି ମିଳିଯିବ?
ଘଣ୍ଟେ ଦୁଇ ଭିତରେ ଗାଡ଼ି ମିଳିଯିବ।
ଫାଇନାନ୍ସ ବି ସେ 10-15 ମିନିଟ୍ ଭିତରେ ହେଇଯାଉଛି?
ଆଜ୍ଞା।
ତ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆଗକୁ ଏମିତି ଜବରଦସ୍ତ ଟୁ ହ୍ୱିଲର ଗାଡ଼ି ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ପେଜ୍କୁ ଫଲୋ ବି କରିପାରିବେ। ଷ୍ଟାର୍ଟ କରିବା ଆପଣ ପ୍ରିମିୟମ୍ ଗାଡ଼ିରୁ। ଏଠି ଜାୱା ଗାଡ଼ି ଗୋଟେ ଦେଖିପାରୁଥିବେ, କେବେକାର ଅଛି ମ୍ୟାଡ଼ାମ୍?
ସେଇଟା 2021ର ଆସିବ। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଆସିବ, 90,000।
90,000 ଟଙ୍କାରେ ମିଳିଯିବ?
ଆଜ୍ଞା।
ଆଉ ଗାଡ଼ି ଆପଣ ପାଖାପାଖି ଦୁଇ ଡବଲ ରେଟ୍ ନୂଆରେ ଦେଖିବା ପାଇଁ ମିଳିବ। ବଜେଟ୍ ଗାଡ଼ି ବି ଗୋଟେ ଅଛି, 35,000 ନା କେତେ ଟଙ୍କା ଗୋଟେ ମ୍ୟାଡ଼ାମ୍ କହୁଥିଲେ, ସେଇଟା ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଇଏ ଓନର୍ ସିଙ୍ଗଲ ଓନର୍ ଅଛି?
ଆଜ୍ଞା।
ଇଏ ଆମର କେତେ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଆରାମସେ 15-20 ହଜାର ହେଇଯିବ।
ଆଉ ସେଇ 20-25 ହଜାର ଧରିକି ଆରାମ ଫାଇନାନ୍ସ କରି ନେଇପାରିବେ ଘଣ୍ଟେ 2 ଘଣ୍ଟା ଭିତରେ। IDFC finance ହେବ ବୋଲିକି ଅଲରେଡ଼ି ଅଛି ବୋର୍ଡ଼। ଆସିକି ଯେମିତି ହେଲେ ଭିଜିଟ୍ କରନ୍ତୁ। ମଲ୍ଟିପୁଲ୍ ଭ୍ୟାରିଆଣ୍ଟ ବୁଲେଟ୍ ବି ଅଛି, KTM ବି ଦେଖିବା, ସବୁ ଗାଡ଼ି ଦେଖିବା। ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ନେଗୋସିଏସନ୍ ବି ଅଛି?
ଆଜ୍ଞା, ନେଗୋସିଏସନ୍ ବି ଅଛି।
ଆଉ କ୍ୱାଲିଟି ଭଲ ଅଛି ତ ଗାଡ଼ିର?
କ୍ୱାଲିଟି ବହୁତ ଭଲ ଅଛି। କଷ୍ଟମର ଡିମାଣ୍ଡ ହିସାବରେ ଗାଡ଼ି ବହୁତ ଭଲ ପାଇବେ।
ଆପଣ ଗ୍ୟାରେଜକୁ ନେବାକୁ ପଡ଼ିବ ନାଇଁ ତ?
ହଁ, ଗ୍ୟାରେଜକୁ ନେଇକି ଆମର ଡିମାଣ୍ଡ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁ, କଷ୍ଟମର ଯାହା ଯାହା ଥାଏ ଫାଇବର ଗୁଡ଼ା ସବୁ ଚେଞ୍ଜ କରୁ। ପୁରା କଷ୍ଟମର ଡିମାଣ୍ଡ ଅନୁସାରେ ନୂଆ ଗାଡ଼ି କରିକି ଦେଉ।
ତା ପାଖରେ ଆମର ରେଡରଟା ମ୍ୟାଡ଼ାମ୍ କେତେ ଟଙ୍କା ଦେବେ?
ରାଇଡରଟା ଆମର ଏଇଟା ଆସିବ 2024ର। ଆଉ ବି ପ୍ରାଇସ୍ ବହୁତ ହେଇଯିବ, 63,000 ପାଇଯିବେ।
63,000, ନେଗୋସିଏସନ୍ ଅଛି?
ଆଜ୍ଞା, ନେଗୋସିଏସନ୍ ଆଭେଲେବଲ୍ ଅଛି।
ଆଉ ଗାଡ଼ି ଆମର ପଲିସ୍ ହେରିକା ହେବ, କରାହେଇକି ହେବ?
ପଲିସ୍ ହେଇକି ପୁରା ନୂଆ ହେଇକି ଦିଆହେଉଛି।
ଏଠି ଆପଣ ରେଡର ପାଖରେ ଆପଣ ଆପାଚେ ଗୋଟେ ଅଛି, RTR 160 blue colour ଅଛି। ଇଏ କେତେ ରେଟ୍ ଅଛି ମ୍ୟାଡ଼ାମ୍?
ଇଏ 2025ର ଗାଡ଼ି ଆସିବ। 90,000 ପ୍ରାଇସ୍ ଆସିଯିବ।
90,000 ଟଙ୍କା?
ଆଜ୍ଞା।
ଇଏ ବି ଆପଣଙ୍କର ସେଇ ଧରିକି ଚାଲନ୍ତୁ, 27-28 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଆପଣ ମିଳୁଛି। ଆଉ ଫାଇନାନ୍ସ କରିବା ଦୟାକରି ଆପଣ ବୁଝି ଦିଅନ୍ତୁ, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି, ବ୍ୟାଙ୍କ ଚାର୍ଜେସ୍ କେତେ କ'ଣ ପଡ଼ୁଛି। ଦୟାକରି ସେଇଟା ବୁଝିକି ତାପରେ ଫାଇନାନ୍ସ ଉପରକୁ ଯାଆନ୍ତୁ। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବାକୁ ଯଦି ନ ଭୁଲନ୍ତୁ, ଗାଡ଼ି ମାନେ ଚଲାନ୍ତୁ, କ'ଣ କେମିତି କଣ୍ଡିସନ୍ ଅଛି, କେଉଁଟା କାମ ମାଗୁଛି କି କ୍ଲଚ୍ ଠିକ୍ ଅଛି ନା ନାହିଁ, ଇଞ୍ଜିନ୍ ସାଉଣ୍ଡ କରୁଛି, ସସ୍ପେନ୍ସନ୍ ତେଲ ପଡ଼ିବ କି କ'ଣ ହେବ, ତାପରେ ଆପଣଙ୍କର କହିବା ଗାଡ଼ି ଗରମ ହେଉଛି କି କ'ଣ ହେଉଛି, ସବୁ ଜିନିଷ ଚଲେଇକି ଦେଖନ୍ତୁ, ତାପରେ କଥା ହେବେ। RS 200ଟା ରେଡ଼୍ କଲର୍ଟା ମ୍ୟାଡ଼ାମ୍ କେବେକାର ଅଛି?
ଏଇଟା ଆମର ରହୁଛି 2024ର ଆସିଯାଉଛି। ଆର ପ୍ରାଇସ୍ 1,30,000 ଆସିଯିବ।
1,30,000?
ଆଜ୍ଞା।
ଆରାମସେ ଆପଣ ଘଣ୍ଟେ 2 ଘଣ୍ଟା ଭିତରେ ଫାଇନାନ୍ସ କରି ନେଇପାରିବେ। 2 ବର୍ଷ 2.5 ବର୍ଷ ପାଇଁ ଫାଇନାନ୍ସ। କେତେ ବର୍ଷ ମ୍ୟାଡ଼ାମ୍ ଫାଇନାନ୍ସ ହେଉଛି ମ୍ୟାକ୍ସିମମ୍?
ଫାଇନାନ୍ସ ଆମର ସିବିଲ୍ ଦେଖିକି ହେଉଛି। ତାଙ୍କ ସିବିଲ୍ ଡିପିଡି ଦେଖିକି ଆମର ହେଉଛି।
ସିବିଲ୍ ଦେଖିକି। ପଲସର 220ଟା ମ୍ୟାଡ଼ାମ୍ କେତେ ଟଙ୍କା ଆସିବ?
ଏଇଟା ଆମର 2024ର ଲାଷ୍ଟ ଆସିଯାଉଛି। ଆର ବି ପ୍ରାଇସ୍ 1,05,000 ପାଇଯିବେ।
1,05,000। ପାଖାପାଖି 23, 24, 25 ଗାଡ଼ି ବି ଆପଣଙ୍କୁ ପ୍ରାୟ ସବୁ ଦେଖିବା ପାଇଁକା ମିଳିବ। ସିଙ୍ଗିଲ୍ ଓନର୍ ପ୍ରାୟ ସବୁ ରହୁଛି।
ଆଜ୍ଞା।
ଆଉ ଆପଣ ଟିକେ ଜାଗା ମୁଣ୍ଡକୁ ଆସନ୍ତୁ। ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଯେ ଭାଇ, ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, ସେ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ବହୁତ ଡିମାଣ୍ଡ ରହୁଛି, ଲିମିଟେଡ଼ ଷ୍ଟକ୍। ଆଉ ଗୋଟେ ଖାସ୍ କଥା, ହାଏଷ୍ଟ କଲେକ୍ସନ୍ ବାଇକ୍ ଆପଣ ଟୁ ହ୍ୱିଲର୍ ଦେଖିବା ପାଇଁ ମିଳିବ। ସ୍କୁଟି ହଉ, ବାଇକ୍ ହଉ, ଆପଣଙ୍କୁ ହାଏଷ୍ଟ କଲେକ୍ସନ୍ ଦେଖିବା ପାଇଁ ମିଳିବ ମହାବୀର ମୋଟର୍ସରେ। ଏଠି ଯାହା କଲେକ୍ସନ୍ ଅଛି ଅଛି, ଆଉ ଆପଣଙ୍କ ଇନ୍ ହାଉସ୍ ବି ତାଙ୍କର ବହୁତ ସାରା କଲେକ୍ସନ୍ ଅଛି। ଗୋଟାଏ ଜାଗାରେ ସବୁ ଭେରାଇଟି ରହିଛି ପୁରା ଆପଣଙ୍କ ପାଇଁ ସ୍ପେଶାଲ। କିନ୍ତୁ ଆପଣ ଟିକେ ଜାଗା ଉପରେ ଆସିବାକୁ ପଡ଼ିବ, ପେସେନ୍ସ ରଖି ଗାଡ଼ି ଦେଖିବା ପାଇଁ ପଡ଼ିବ। ଏଠି ଆପଣ MT 15 ଅଛି। ଗାଡ଼ି କେବେ ପ୍ରକାର ଅଛି ଏଇଟା?
MT 15ଟା, MT 15 ଆମର 2022ର ଆସିଯାଉଛି, 1,15,000ରେ ପାଇଯିବେ, 1,15,000ରେ।
22ର?
ହଁ, 22ରେ 1,15,000ରେ।
1,15,000।
ଆଜ୍ଞା।
ଆଉ ଆମର କହିବା ଖାଇ ମ୍ୟାଡ଼ାମ୍, ଆମର କହିବା ଓନରସିପ୍ କେତେ ଦିନ ଲାଗୁଛି ହେବା ପାଇଁକା?
ଓନରସିପ୍ଟା ଟିକେ ଟାଇମ୍ ଲାଗୁଛି, 15 ଦିନ ଭିତରେ ଦେଇଦେଉଛୁ।
15 ଦିନ ଭିତରେ?
ହଁ।
ଆସିକି କଥା ହୁଅନ୍ତୁ, କ୍ୟାସ୍ ନେଲେ ଜଲ୍ଦି ହେଇଯିବ।
ହଁ।
ନାଇଁ କି?
ଆଜ୍ଞା।
ତା ପାଖରେ ଆମର R15ଟା କେବେକାର ଅଛି?
ଏଇଟା 2021 ମସିହାରେ ଆସୁଛି। 95,000 ଟଙ୍କା ପ୍ରାଇସ୍ ଆସୁଛି।
95,000?
ହଁ, ବ୍ଲାକ୍ କଲର୍ରେ ଆସିଯିବ, 95,000।
ଆଉ ନୂଆ ତ ଆପଣ କେତେ ପଡ଼ିଥିଲା ଅଲରେଡ଼ି ଜାଣିପାରୁଥିବେ। ଆପଣଙ୍କର କହିବା V3 model ଆପଣଙ୍କର ରହିଯାଉଛି। ଇନ୍ସୁରାନ୍ସ କଥା ବି ଆପଣ ଡାଇରେକ୍ଟ କଥା ହେଇପାରିବେ। ପ୍ରାୟତଃ ଆପଣ ଫାଇନାନ୍ସ କଲେ ଫାଷ୍ଟ ପାର୍ଟି ହିଁ ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର କହିବା RC 390 KTM ଗୋଟେ ଅଛି। ଇଏ ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା 2024ର ଆସିଯିବ।
24ର?
ଆଜ୍ଞା, 2.5 ଲକ୍ଷରେ ଆସିଯିବ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
ଇଏ ବି ଆପଣ 2 ବର୍ଷ 2.5 ବର୍ଷ ଫାଇନାନ୍ସ ଧରିକି ଚାଲନ୍ତୁ, ଆସିକି ଦେଖନ୍ତୁ। ସିଙ୍ଗିଲ୍ ପିସ୍ ଅଛି RC 390। ଆଉ ଆପଣଙ୍କର କହିବା ଗାଡ଼ି ଆପଣଙ୍କ ବହୁତ ବଜେଟ୍ ବି କମିଯିବ। ଯଦି ୟୁଜ୍ଡରେ କିଣୁଛନ୍ତି, ବଜେଟ୍ ବି କମିଯିବ, ବହୁତ ସାରା ପଇସା ବି ବଞ୍ଚେଇ ପାରିବେ। ଗାଡ଼ି କଣ୍ଡିସନ୍ ଆଗ ଆସିକି ଦେଖନ୍ତୁ। ଡୋମିନାର ମ୍ୟାଡ଼ାମ୍ କେତେ ଟଙ୍କାରେ ଦେବେ?
ଏଇଟା ଆମର 2024ର ଲେଟେଷ୍ଟ ମଡ଼େଲ୍ ଆସୁଛି। 1,80,000 ପାଇଯିବେ।
1,80,000?
ଆଜ୍ଞା।
ଆଉ ଗ୍ରୀନ୍ କଲର୍ରେ ଆପଣ ଦେଖିପାରୁଥିବେ, ପୁରା ଟୁରିଂ ମଡ଼େଲ୍ ଆପଣ ରହୁଛି। ଅଲରେଡ଼ି ଏଇଟା କମ୍ପାନୀ ସାଙ୍ଗରେ ଫିଟିଂ ହେଇକି ଆସେ। ଆପଣ ଟପ୍ ବକ୍ସ ବି ଚାହିଁଲେ ଲଗେଇ ପାରିବେ। ଏଠି ଭିଜିଟ୍ କରନ୍ତୁ। ଆହୁରି ବଜେଟ୍ ଗାଡ଼ି ଷ୍ଟାର୍ଟ କରିବା। ସ୍କୁଟି କେତେ ଟଙ୍କା ମିଳୁଛି ଆସନ୍ତୁ ଦେଖିବା। ଭିତରେ କେଉଁ କେଉଁ ଗାଡ଼ି ଅଛି ଆଉ କେତେ ଟଙ୍କାରେ ଆପଣଙ୍କୁ ମିଳିବ। ତ ଭିତରେ ଆପଣ କହିବେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବା ପାଇଁ ମିଳିବ ଆକ୍ଟିଭାର। ଆକ୍ଟିଭା 125 BS6 ଅଛି, କୋରାପୁଟ ଜୟପୁର ନମ୍ବରରେ। ଏଇଟା ମ୍ୟାଡ଼ାମ୍ ଓନର୍ କେତେ ଆସିବ?
ଏଇଟା ଆମର 2023ର ଲାଷ୍ଟରେ ଆସିଯାଉଛି।
23ର ଗାଡ଼ି ନା?
ହଁ, 2023ର ଲାଷ୍ଟରେ ଆସିବ ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଆସିଯିବ, 65,000ରେ।
65,000 ଟଙ୍କା?
ଆଜ୍ଞା।
ଗାଡ଼ି ଭଲ ଅଛି?
ହଁ, ଗାଡ଼ିର କଣ୍ଡିସନ୍ ପୁରା ଭଲ ଅଛି।
ଡେଲିଭରି କ'ଣ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆମର ଏଇଟା ୱାସିଂ ରହୁଛି, ପଲିସ୍ ବି ରହୁଛି ଗାଡ଼ିର, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଉଛି ଆଉ ଫାଇବର ପୁରା ଚେଞ୍ଜ ହେଉଛି, ପୁରା ପଲିସ୍ କରି ଗାଡ଼ି ଦିଆଯାଉଛି।
ଆଉ ଆପଣ ତେଲ ତ ଅଲରେଡ଼ି 5 ଲିଟର ଦିଆହେବ କହିଲେ, ସ୍କୁଟି ହଉ, ବାଇକ୍ ହଉ, ଯେଉଁଥିରେ ହଉ, 5 ଲିଟର ତେଲ ବର୍ତ୍ତମାନ ଦିଆହେବ। ଆଉ ଯେଉଁମାନେ ସ୍କୁଟି ବି କିଣିବା ପାଇଁ ଚାହୁଁଛନ୍ତି ନୂଆ, ପଇସା ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଆପଣ ଆସିଲେ 30-40 ହଜାର, 50,000, କାରଣ ସ୍କୁଟି ଏବେ ସବୁ ଲକ୍ଷେ ଟଙ୍କା ହେଲାଣି, 125 ଗୁଡ଼ା, ପଇସା ବି ବଞ୍ଚେଇ ପାରିବେ। 110 ଆକ୍ଟିଭା ଅଛି, କେଉଁ ଇୟର ଏଇଟା?
ଏଇଟା ଆମର 2025 ଇୟର ଆସିଯିବ।
25ର?
ହଁ।
ଆର ବର୍ଷର?
ଆର ପ୍ରାଇସ୍ ବି ଆସିଯିବ ଆଫୋର୍ଡେବଲ୍ରେ, 78 ଆସିଯିବ।
78,000। ଆଲୟ ହ୍ୱିଲ୍ ସାଙ୍ଗରେ ମିଳିଯିବ ଆପଣଙ୍କର। ମେରୁନ୍ ସେମ୍ କଲର୍ ଅଛି, କିନ୍ତୁ 110 ସିସିରେ ମିଳିଯିବ। ପାଖାପାଖି ତ ନୂଆ ଗାଡ଼ି ଦେଖିବାକୁ ଗଲେ ଚାଲୁଥିବ ବି ଆପଣ କମ୍ ମିଟର ଖୋଲିଲେ ଆପଣ ଜାଣିପାରିବେ କେତେ କ'ଣ ଚାଲିଛି। ତା ପାଖରେ ଆଉ ଗୋଟେ ବି ଅଛି ଆମର 110। ଏଇଟା କେବେକାର ଅଛି? ଷ୍ଟିଲ୍?
ଏଇଟା 2022ର ଗାଡ଼ି।
22ର, ପଟିଆ ଷ୍ଟେସନ୍ ଅଛି।
2022ର, ହଁ, ନେଗୋସିଏସନ୍ ଆଭେଲେବଲ୍ ଅଛି ଆଉ 52,000 ପ୍ରାଇସ୍ ଆସିଯିବ।
52,000 ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ବି ହେବ, ଆପଣ ଆସିବା କଣ୍ଡିସନ୍ ଦେଖନ୍ତୁ। ତା ପାଖରେ ଆପଣଙ୍କର ବ୍ଲୁ କଲର୍ ଗୋଟେ କଳାହାଣ୍ଡି ନମ୍ବର ଗାଡ଼ି ଅଛି। ଇଏ କେଉଁ ଇୟର୍ ଅଛି?
ଏଇଟା ଆମର 2022ର ଲାଷ୍ଟରେ ଆସୁଛି। ଲାଷ୍ଟରେ ଆସୁଛି ଆଉ ପ୍ରାଇସ୍ 55,000 ଆସିଯିବ।
55,000?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି ଆଉ?
ଆଜ୍ଞା, ନେଗୋସିଏସନ୍ ଆଭେଲେବଲ୍ ଅଛି।
ଇନ୍ସୁରାନ୍ସ ସେଇଟା କରିକି ଦେବେ ସବୁ?
ହଁ, ନିହାତି ଭାବେ।
ତାପରେ ଆକ୍ସେସ୍ର ବହୁତ ସାରା ମଡ଼େଲ୍ ଅଛି, ଦେଖିପାରୁଥିବେ। ଦୁଇଟା ମଡ଼େଲ୍ ଆପଣ ଭୁବନେଶ୍ୱର ନମ୍ବର, ଡିସ୍କ ବ୍ରେକ୍ ମଡ଼େଲ୍ ଆସିବ ଭାରି। ଏଇଟା କେତେ ଅଛି ରେଟ୍?
ଏଇଟା 2024ର ଆମର ଆସି ପାଇଯିବେ।
24ର?
ହଁ, 75,000 ପ୍ରାଇସ୍ଟା।
75,000। ଆପଣ LED light ସାଙ୍ଗରେ ଆପଣଙ୍କୁ ମିଳିଯିବ। ତା ପାଖରେ ସେମ୍ କଲର୍ ଅଛି କେଉଁଝର ନମ୍ବରଟା, କେବେକାର ଅଛି?
ସିଏ ବି ସେମ୍ 2024ର ଆସିଯିବ, ସେମ୍ 75,000 ପାଇଯିବେ।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ତା ପାଖରେ ଆପଣଙ୍କର ଜୁପିଟର ବ୍ଲାକ୍ କଲର୍ରେ କେଉଁ ଇୟର୍ ଆସିବ ଏଇଟା?
ସେଇଟା ବି 2025ର ଆସିଯିବ। 2025ର ଆସିଯିବ, 70,000 ପ୍ରାଇସ୍ ଆସିବ।
ଏକ୍ସଚେଞ୍ଜ କଲେ ଭଲ ରେଟ୍ରେ ଦେବେ?
ହଁ, ନିହାତି ଭାବରେ।
ଗାଡ଼ି ସେଲ୍ କରିକି ଆପଣ କ୍ୟାସ୍ ନେଇପାରିବେ। ଆଉ ଭ୍ୟାଲୁଏସନ୍ କରାନ୍ତୁ, ଯଦି ଭଲ ଲାଗିଲେ ଆପଣ କଥା ହେବେ ଆସିକି। ଆଉ ଗାଡ଼ି ହାଲତ ଦେଖନ୍ତୁ, ଭିଡ଼ିଓରେ ଦେଖିବା, ଗାଡ଼ି ଚଲେଇବା, ସବୁ ଜିନିଷ ଡିଫରେନ୍ସ ରହୁଛି। ଆସିକି ଆଉ ଚଲାନ୍ତୁ, ସମୟ ନିଅନ୍ତୁ, କଥା ହୁଅନ୍ତୁ। ଗାଡ଼ି ନେବେ ନ ନେବେ ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ।
ୱାନ୍ ଟାଇମ୍ ଭିଜିଟ୍ କରନ୍ତୁ, ଦେନ୍ ଆପଣ ଜଣେ ଜାଣିପାରିବେ ଗାଡ଼ି କୋଉଭଳିଆ ଅଛି କ'ଣ ନାହିଁ।
ବ୍ଲାକ୍ କଲର୍ଟା ଦେଖିଦେଲେ। ଏଇଟା କେତେ ଟଙ୍କା କହିଲେ ବ୍ଲାକ୍ କଲର୍ଟା?
ବ୍ଲାକ୍ କଲର୍ ଆମ 70,000 ଆସିଯିବ।
70,000 ଟଙ୍କା।
ଆଜ୍ଞା।
ତା ପାଖରେ ହ୍ୱାଇଟ୍ କଲର୍ରେ ଅଛି ଆପଣଙ୍କର ନର୍ମାଲ୍ 110 ବାଲା। ଇଏ କେତେ ଆସିବ ରେଟ୍?
ସିଏ 2024 ମସିହାର ଗାଡ଼ି, 65,000ରେ।
65,000 ଟଙ୍କା।
ଆଜ୍ଞା।
ଆଉ ସବୁ ଆପଣଙ୍କର କହିବା 24, 25 ଏମିତି ଗାଡ଼ି ରହୁଛି। ତା ପାଖରେ ଓଡି 25ରେ ବି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ସେଇଟା କେତେ ଆସିବ?
ସିଏ ବି ସେମ୍ 2024ର ଆସିଯିବ। 68,000ରେ ତା ପ୍ରାଇସ୍ ଆସୁଛି।
68,000।
ଆଜ୍ଞା।
ତାପରେ ଡିସ୍କ ବ୍ରେକ୍ରେ 125 ବାଲା ଅଛି ଗୋଟେ, ଜୁପିଟର 125। ରେଟ୍ କେତେ ଅଛି?
ଇଏ ବି ଆମର 2024ର ଆସିଯାଉଛି 65,000ରେ।
65,000 ଟଙ୍କା।
ହଁ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ିର କଣ୍ଡିସନ୍ ପୁରା ଅଛି, ହ୍ୱାଇଟ୍ କଲର୍ରେ ଆସିଯିବ। ଆସିଲେ ଜାଣିବେ, ଭିଜିଟ୍ କଲେ ଜାଣିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଜାଣିବେ ଭଲ ଅଛି।
ବାଟରେ କୋଉଠି ଠିଆ ହବନି ତ, ଲୋକ ନହେଲେ କହିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଥିଲା, ଗାଡ଼ି ଖରାପ ହେଇଗଲା।
ନା, ନିହାତି ଭାବରେ ସବୁ କରା ହେଇକି ଦିଆଯାଉଛି ନା ଠିକ୍ ସେ, କିଛି ବି ପ୍ରୋବ୍ଲେମ୍ ହେବନି।
ତା ପାଖରେ ବର୍ଗମ୍ୟାନଟା ମ୍ୟାଡ଼ାମ୍ କେତେ ଟଙ୍କାରେ ଦେବେ?
ଇଏ ଆମର 2024ର ଆସିଯାଉଛି। ଆର ପ୍ରାଇସ୍ 85,000 ଆସିଯିବ।
85,000 ଟଙ୍କା।
ଆଜ୍ଞା।
ଏସବୁ ଲକ୍ଷେ 10 15 ସେପଟେ ଆସିଲାଣି। ଯଦି କିଣିବା ପାଇଁ ଟପ୍ ମଡ଼େଲ୍ ତ ଲକ୍ଷେ 35-40 ହଜାର ଟଙ୍କା ପାଖାପାଖି ପଳେଇଲାଣି। 24ର ଗାଡ଼ି ନା?
ଆଜ୍ଞା, 2024ର ଗାଡ଼ି।
ଗୋଟେ ଫାଇନାଲ୍ କରୁନାହାନ୍ତି, କ୍ୟାସ୍ରେ କେତେ ଟଙ୍କାରେ ହେବ?
ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖିକି ଆସିବେ, ତାଙ୍କ ପାଇଁ ଗୋଟେ ସଠିକ୍ ରେଟ୍ କରିଦେବା।
ରେଟ୍ ହେବ?
ଆଜ୍ଞା।
ତା ପାଖରେ ଆମର ଗ୍ଲାମର ଏଇଠୁ ଷ୍ଟାର୍ଟ ହେଇଗଲା, ହିରୋ ଗ୍ଲାମର। କେତେ ଟଙ୍କା ଅଛି ମ୍ୟାଡ଼ାମ୍ ଏଇଟା?
ଇଏ 2024ର ଆସିଯିବ 60,000।
60,000 ଟଙ୍କା?
ଆଜ୍ଞା।
ଭଲ ଗାଡ଼ି ଅଛି?
ହୁଁ, ଭଲ ଗାଡ଼ି।
ମାଇଲେଜ୍ ବଢ଼ିଆ, i3S technology ସାଙ୍ଗରେ, ବ୍ଲାକ୍ ଆଉ ଗୋଲ୍ଡେନ୍ ଫିନିଶ୍ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ତାପରେ କହିବେ ନାଇଁ ଭାଇ, ମୋର ଅଲଗା କଲର୍ ଦରକାର, ବ୍ଲାକ୍ ଆଉ ବ୍ଲୁ କଲର୍ ବି ଅଛି। କେଉଁ ଇୟର୍ ସେଇଟା?
ସେଇଟା ବି ସେମ୍ 2022ର ଆସିବ। 50,000 ଟଙ୍କାରେ ପାଇଯିବେ।
50,000 ଟଙ୍କା?
ଆଜ୍ଞା।
ଆଉ କ'ଣ ହେବ ନେଗୋସିଏସନ୍?
ହଁ, ନିହାତି ଭାବରେ ହେବ।
ଆଉ ଗାଡ଼ି ମାନେ ଯେତେବେଳେ ଲିଫ୍ଟିଂ ହୁଏ ମ୍ୟାଡ଼ାମ୍, ତାପରେ କ'ଣ କେମିତି କରନ୍ତି? ସବୁ ମେକାନିକାଲ ସବୁ କାମ ହେଇକି ଗାଡ଼ି ଥୁଆ ହୁଏ?
ହଁ, ମେକାନିକାଲ କାମ ହେଇକି ସବୁ ଦିଆଯାଏ।
ତାପରେ କହିବେ ନାଇଁ ଭାଇ, ମୋର ଗ୍ଲସି ଫିନିଶ୍ ନୁହଁ, ମ୍ୟାଟ୍ ବାଲା ଦରକାର, ଅପସନ୍ ବହୁତ ଅଛି। ମ୍ୟାଟ୍ କଲର୍ଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି? 22?
ଏଇଟା ଆମର 2021ରେ ଆସିଯିବ।
21ର?
ହଁ, 21ରେ ଆସିଯିବ ହିରୋର, 45,000 ଟଙ୍କା ତା ପ୍ରାଇସ୍ ଆସିଯିବ।
45,000?
ଆଜ୍ଞା।
ତା ପାଖରେ ସେମ୍ କଲର୍ରେ ଆପଣଙ୍କର ଦେଖିବା ପାଇଁ ମିଳିବ ଆଉ ଗୋଟେ ମଡ଼େଲ୍।
ଇଏ ବି ସେଇ ଗ୍ଲାମର ଆସିଯିବ ଆମର 2022ର।
ବ୍ରହ୍ମପୁର ନମ୍ବର।
50,000ରେ ପାଇଯିବେ ଆରାମସେ।
50,000 ଟଙ୍କା?
ଆଜ୍ଞା।
ତାପରେ ଯେଉଁମାନେ HF deluxe ନେବା ପାଇଁ ଚାହୁଁଥିବେ, ବ୍ଲାକ୍ କଲର୍ରେ ଦେଖିବା ପାଇଁ ମିଳିବ। ବ୍ଲାକ୍, ଗୋଲ୍ଡେନ୍, ୟେଲୋ ସବୁ ଫିନିଶ୍ରେ ଆପଣଙ୍କର ଅଛି। କୋରାପୁଟ ଜୟପୁର ନମ୍ବର ଅଛି। ଇଏ ଏଇଟା କେତେ ଟଙ୍କା ଆସିବ ମ୍ୟାଡ଼ାମ୍?
ଏଇଟା 57,000 ଆସିଯିବ, 2024ର ଗାଡ଼ି।
24ର?
ଆଜ୍ଞା।
57,000 ଟଙ୍କା ଆପଣଙ୍କୁ ଆସିବ। ଗାଡ଼ି ଚାଲିଛି ମାତ୍ର 9317 କିଲୋମିଟର, ମିଟରରେ ଯାହା ଅଛି ଏଠି ଦେଖିପାରୁଥିବେ। 24ର ଗାଡ଼ି ନା?
ଆଜ୍ଞା, 2024ର।
50,000 ନା କେତେ କହିଲେ?
57,000।
57,000 ଟଙ୍କା।
ଆଜ୍ଞା।
ଆଉ ନେଗୋସିଏସନ୍ ହେବ। ଆଉ ଗାଡ଼ି କ'ଣ ଯାହା ବେଲେ ବିକ୍ରି କରିବା ପାଇଁ ରଖିଛନ୍ତି, ନେଗୋସିଏସନ୍ କରିବେ। କିନ୍ତୁ ସୋରୁମ୍ ଟିକେ ଆସନ୍ତୁ, ଫୋନ୍ରେ କହିବେ ଭାଇ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଫୋନ୍ରେ ଜାଣିପାରିବେନି। ବ୍ଲୁ କଲର୍ ଆଉ ଗୋଟେ HF deluxe ଅଛି, କେତେ ଟଙ୍କା ଆସିବ ମ୍ୟାଡ଼ାମ୍?
ଇଏ 2022ର ଆସିଯିବ, 43,000ରେ ପାଇଯିବେ।
40,000?
ଆଜ୍ଞା।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ଭଲ ଅଛି, ଚଲେଇ ଜାଣିପାରିବେ।
ଆଉ ଯେଉଁମାନେ ବଜେଟ୍ ଓରିଏଣ୍ଟେଡ଼ ଅଛନ୍ତି, ତାଙ୍କ ପାଇଁ ବି ସେ ଅପସନ୍ ବହୁତ ସାରା ଅଛି ମହାବୀର ମୋଟର୍ସ। ଏଠି ଆପଣ କହିବେ HF deluxe, ଏଇଟା କେତେ ଟଙ୍କା ଆସିବ ରେଟ୍?
ସେଟା 2019ର ଆସିଯିବ, 40,000ରେ ପାଇଯିବେ।
40,000?
ଆଜ୍ଞା।
ଗାଡ଼ି ଭଲ ଅଛି?
ହୁଁ, ଗାଡ଼ିର କଣ୍ଡିସନ୍ ଭଲ ଅଛି।
ତା ପାଖରେ ଆଉ ଗୋଟେ ବ୍ଲାକ୍ ଆଣ୍ଡ ବ୍ଲୁ କଲର୍ଟା କେତେ ଆସିବ ମ୍ୟାଡ଼ାମ୍?
ସିଏ 2019ର ଆସିଯିବ 35,000 ଟଙ୍କାରେ।
35,000 ଟଙ୍କା?
ଆଜ୍ଞା।
ଆଉ ଟିକେ ଆପଣ କହିବା କମ୍ପ୍ୟୁଟର ସେଗମେଣ୍ଟରେ ଟିକେ ଜଷ୍ଟ ବଜେଟ୍ ଗାଡ଼ି, ମାନେ ହାଇ ବଜେଟ୍ 150 cc segment ଯିବେ ବି, ୟୁନିକର୍ଣ୍ଣରୁ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ତ କମ୍ପ୍ୟୁଟର ଯେମିତି ୟୁନିକର୍ଣ୍ଣ ଆପଣ ଦେଖିପାରୁଥିବେ, ମ୍ୟାଟ୍ ଗ୍ରେରେ ଗୋଟେ ଅଛି। ଇଏ ମ୍ୟାଡ଼ାମ୍ କେତେ ଟଙ୍କା ଆସିବ ୟୁନିକର୍ଣ୍ଣଟା?
ଇଏ ଆମର 2024 ମସିହାର ଗାଡ଼ି ଆସିଯିବ। 78,000 ପ୍ରାଇସ୍।
ଏସବୁ ଲକ୍ଷେ 35-40 ହଜାର ଆପଣଙ୍କୁ ନୂଆ ଦେଖିବା ପାଇଁକା ମିଳିବ। ଆପଣଙ୍କର କହିବା ପ୍ରାୟ ସବୁ ଫାଷ୍ଟ ଓନର୍ ଗାଡ଼ି ଅଛି। ABS ବି ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେଉଁମାନେ ରେଡ଼୍ କଲର୍ରେ ଖୋଜୁଛନ୍ତି ବି, ରେଡ଼୍ କଲର୍ରେ ଆଉ ଗୋଟେ ମଡ଼େଲ୍ ଅଛି 6990 ନମ୍ବରରେ। ଇଏ ରେଟ୍ କେତେ ଅଛି ମ୍ୟାଡ଼ାମ୍?
ଇଏ ଆମର 2021ରେ ଆସିଯିବ। 77,000 ପ୍ରାଇସ୍ ଆସିଯିବ।
77?
ଆଜ୍ଞା।
ଆଉ ଗାଡ଼ି ନେଲେ ପୁଣି ଟେନସନ୍ ବଢ଼ିବ ନାହିଁ ତ ଗାଡ଼ି କଣ୍ଡିସନକୁ ନେଇକି?
ନା, ଟେନସନ୍ କିଛି ନାହିଁ।
ଭରସା ରହିବ ତ?
ହଁ, ଭରସା ନିହାତି।
ତାପରେ SP 125 ରହିଯାଉଛି, କୋରାପୁଟ ଜୟପୁର ନମ୍ବର। ଇଏ ରେଟ୍ କେତେ ଅଛି?
ୟାର 2020 ମସିହାର ଗାଡ଼ି ଇଏ, 55,000 ଆସିଯିବ।
55,000। ମାଇଲେଜ୍ ବି ବଢ଼ିଆ, ହ୍ୟାଣ୍ଡେଲ୍ ବି ହାଇଟ୍ର, ଚଲେଇବା ପାଇଁ ଦୂର ଦୂର ବାଟ ଯାଇପାରିବେ ଆପଣ, ମଜା ଲାଗିବ। ଚଣ୍ଡିଖୋଲ ନମ୍ବର ଆଉ ଗୋଟେ ବି ଅଛି। ଏଇଟା ରେଟ୍ କେତେ ଅଛି?
ଇଏ 2023ରେ ଆସିଯାଉଛି, 62,000 ଆସିଯିବ।
62,000?
ଆଜ୍ଞା।
ଗାଡ଼ି ଭଲ ଅଛି?
ହୁଁ, ଗାଡ଼ିର କଣ୍ଡିସନ୍ ଭଲ ଅଛି।
ତା ପାଖରେ ଆଉ ଗୋଟେ 125 ଅଛି ବ୍ଲାକ୍ ଆଉ ରେଡ଼୍ରେ। ଇଏ କେତେ ଅଛି?
ଇଏ ଆମର ସେମ୍ 2023ର ଆସୁଛି, 65,000।
ଇଏ 65,000?
ଆଜ୍ଞା।
ଡିସ୍କ ବ୍ରେକ୍ ସାଙ୍ଗରେ ଆପଣ ରହିଯିବ। ଆସି ଆଉ ଗାଡ଼ି ଚଲାନ୍ତୁ। ରେଡ଼୍ କଲର୍ଟା କେତେ ଆସିବ ମ୍ୟାଡ଼ାମ୍?
ଇଏ ଆମର 2024ର ଗାଡ଼ି ଆସିବ। ଆର ପ୍ରାଇସ୍ ଆସିବ 70,000ରେ।
70,000, ଢେଙ୍କାନାଳ ନମ୍ବର ଅଛି। ମାଇଲେଜ୍ ବଢ଼ିଆ, ହୋଣ୍ଡାର ଇଞ୍ଜିନ୍ ଗୁଡ଼ା ବି ଆପଣଙ୍କୁ ସ୍ମୁଥ୍ ମିଳିବ। ଏଠି ଆପଣଙ୍କର କହିବା ହୋଣ୍ଡାର ଗୋଟେ ଡ୍ରିମ୍ ନିଓ ଅଛି। କେତେ ଆସିବ ରେଟ୍?
ଇଏ 2024ର ଆସିଯାଉଛି, ପ୍ରାଇସ୍ 60,000 ମିଳିଯିବ।
60,000 ଟଙ୍କା?
ହୋଣ୍ଡା ସାଇନ୍, ଆଜ୍ଞା।
ହୋଣ୍ଡା ସାଇନ୍ ଅଛି। ତାପରେ ପଲସର 125ଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଆମର 2025ର ଆସିଯାଉଛି।
25, ସିଙ୍ଗଲ ଡିସ୍କ ବାଲା ନା?
ହଁ।
ଇଏ ରେଟ୍ କେତେ ଅଛି?
75,000।
75,000?
ଆଜ୍ଞା।
Single owner?
ଆଜ୍ଞା।
E20 ବାଲା ଆପଣଙ୍କର ରହିବ। ଆଉ ଆପଣଙ୍କୁ କହିବ 125 ସିସିରେ ୱାନ୍ ମାନେ ପଲସର 125 ମିଳିବ। ପାଖାପାଖି ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ, ନୂଆରେ ପଡ଼ିଯାଉଛି ଲକ୍ଷେ 5-7 ହଜାର, କିନ୍ତୁ ଏଠି ଆପଣଙ୍କୁ 75,000ରେ ମିଳିବ। ତା ପାଖରେ ଆପଣଙ୍କର କହିବା ଅଛି NS 125, କେତେ ଆସିବ ମ୍ୟାଡ଼ାମ୍?
ଏଇଟା ଆମର ରେଡ୍ କଲର୍ରେ ଆସିଯାଉଛି, 2023ର ଗାଡ଼ି। 62,000ରେ ଆସିଯିବ।
62,000?
ଆଜ୍ଞା।
ବ୍ଲୁଟା?
ବ୍ଲୁଟା ବି ସେମ୍ 2024ର, 70,000 ଆସିଯିବ।
ପୁରୀ ଗାଡ଼ି ଅଛି। ଆଉ ଏଇଟା ବି ବର୍ତ୍ତମାନ ମାର୍କେଟରେ ରିସେଲ୍ ବି ବଢ଼ିଆ, ଯେତେବେଳେ ବିକିବେ ବି ଆଉଥରେ ଭଲ ରେଟ୍ରେ ଆପଣଙ୍କର ଯିବ। ତା ଭିତରେ ଆପଣ ଦେଖିପାରୁଥିବେ ଆହୁରି ଗାଡ଼ି ଅଛି। କଟକ ନମ୍ବରରେ ଆପଣଙ୍କୁ NS series ଗୋଟେ ଦେଖିବା ପାଇଁ ମିଳିବ, 125। କେତେ ଆସିବ ମ୍ୟାଡ଼ାମ୍ ରେଟ୍?
2024ର ଗାଡ଼ି ଆସିଯାଉଛି ଆମର। 68,000 ତା ପ୍ରାଇସ୍ ଆସିଯିବ।
68,000?
ଆଜ୍ଞା।
ମାଇଲେଜ୍ ବି ବଢ଼ିଆ, ହାଇଟ୍ ବି ଗାଡ଼ି ରହିବ, ଦେଖିବା ପାଇଁ ବି ଜବରଦସ୍ତ। ଆଉ ଗୋଟେ ପଟିଆ ଷ୍ଟେସନରେ ଗ୍ରେ କଲର୍ ଅଛି, ଏଇଟା କେତେ ଆସିବ ରେଟ୍?
ଏଇଟା ଆମର 2024ର ଆସିଯାଉଛି, 73,000।
73,000?
ଆଜ୍ଞା।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ନିହାତି।
ହେଉଛି?
ଆଜ୍ଞା।
ଆଉ ବ୍ଲୁ କଲର୍ 150 ଆପଣଙ୍କର ମିଳିବ, split seat with twin disc ସାଙ୍ଗରେ। ଇଏ ରେଟ୍ କେତେ ଅଛି?
ଏ ଗାଡ଼ି 2023ର ଆସିଯିବ। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଆସିବ, 70,000ରେ।
70,000 ଟଙ୍କା?
ଆଜ୍ଞା।
ଡ୍ରମ୍ ବ୍ରେକ୍ରେ ଆପଣ ରହିଯିବ। ତାପରେ ରେଡ୍ କଲର୍ଟା କେତେ ଆସିବ ମ୍ୟାଡ଼ାମ୍?
ଆଉ ଗୋଟେ ସେମ୍ ସେମିତି 125 ପଲସର ଆସିଯାଉଛି ଆମ, 2023ରେ ଆସିବ, ସେମ୍ ପ୍ରାଇସ୍ 70,000 ଟଙ୍କା।
ତା 220 ମ୍ୟାଡ଼ାମ୍ କେତେ ଟଙ୍କାରୁ ଆରମ୍ଭ?
220 ଆମର ରହୁଛି କେତେ, 60,000 65,000ରୁ ଆରମ୍ଭ ହେଉଛି। ଯେହେତୁ ଏଇଟା 2019ର ଅଛି, BS4ଟା, ତ 65,000 ଆସିଯିବ।
65,000 ଟଙ୍କା?
ଆଜ୍ଞା।
ଆଉ ଗୋଟେ କ'ଣ କରୁନାହାନ୍ତି?
ଆପଣଙ୍କ ଭିଡ଼ିଓ ଦେଖି ଆସନ୍ତୁ, ଆଉ ଟିକେ କମେଇଦେବା ଆଉ କ'ଣ।
ତା ପାଖରେ OD 32ରେ ଆଉ ଗୋଟେ ଅଛି, ଇଏ ରେଟ୍ କେତେ ଅଛି?
ଇଏ ବି ସେମ୍ 2023ର ଆସିଯିବ, 90,000ରେ।
90,000 ଟଙ୍କା?
ଆଜ୍ଞା।
ପଲସର 220, ବଢ଼ିଆ ବଢ଼ିଆ କଲେକ୍ସନ୍, ବହୁତ ସାରା କଲେକ୍ସନ୍ ଅଛି 220ର। OD 24 K 1557 ଗୋଟେ ନମ୍ବର ଅଛି, ଏଇଟା କେତେ ଆସିବ ରେଟ୍?
ଏଇଟା 2024ରେ ଆସିଯିବ, ପୁରା ରାଉଣ୍ଡ ଫିଗର ଲକ୍ଷେ।
ପୁରା ଲକ୍ଷେ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ଅଛି ନା ଫାଇନାଲ୍?
ହଁ। ଆଭେଲେବଲ୍ ଅଛି।
ନେଗୋସିଏସନ୍ ଆଭେଲେବଲ୍ ଅଛି। ତା ପାଖରେ RC 200ଟା ମ୍ୟାଡ଼ାମ୍ କେତେ ଟଙ୍କାରେ ଦେବେ?
ଏଇଟା 2025ର ଲାଷ୍ଟରେ ଆସିଯାଉଛି, ସରି, ମାର୍ଚ୍ଚ ମାସରେ ଆସିଯାଉଛି 2025ର, 1,65,000 ଟଙ୍କା ପ୍ରାଇସ୍ ଆସିଯିବ।
ଲକ୍ଷେ 65?
ଆଜ୍ଞା।
ଗାଡ଼ି ଭଲ ଅଛି?
ହଁ, ଗାଡ଼ିର କଣ୍ଡିସନ୍ ଭଲ ଅଛି, ରେଡ୍ Red ବ୍ଲାକ୍ରେ ପାଇଯିବେ।
Full pickup। Red colour, white colour, black colour ସବୁ ମିକ୍ସ ହେଇକି ଅଛି। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ଭିଜିଟ୍ କରନ୍ତୁ। ଆଉ କିନ୍ତୁ ଦୟାକରି ପଚାରିକି ଆସନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ପଲସରଟା କେତେ ଆସିବ ମ୍ୟାଡ଼ାମ୍?
ଏଇଟା ଆମର 2024ର ଗାଡ଼ି ଆସିଯାଉଛି, 75,000ରେ ପାଇଯିବେ।
75,000ରେ ଆପଣଙ୍କୁ ମିଳିଯିବ, ଟ୍ୱିନ୍ ଡିସ୍କ ସାଙ୍ଗରେ, ସ୍ପ୍ଲିଟ୍ ସିଟ୍ ସାଙ୍ଗରେ ଆପଣଙ୍କୁ ଆସିବ। ତ ଆମର ବଜେଟ୍ ସେଗମେଣ୍ଟରେ FZS ବି ଆପଣଙ୍କୁ ମିଳିଯିବ, ସିଙ୍ଗଲ ପିସ୍ ଅଛି। ଏ ରେଟ୍ କେତେ ଆସିବ?
ଏଇଟା 2023ର ଗାଡ଼ି ଆସୁଛି। ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଆସିଛି, 70,000।
70,000 ଟଙ୍କାରେ ଆପଣ FZS ନେଇକି ଯାଇପାରିବେ। ଏବେ ଆପଣ 30% ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ, ପାଖାପାଖି 20-21 ହଜାର ଦେଲେ ଫାଇନାନ୍ସ ହେଇଯିବ। ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି, କ'ଣ ଚାର୍ଜ ଲାଗୁଛି, କଥା ହେଇଯାଆନ୍ତୁ। IDFCର ଫାଇନାନ୍ସ ହେଇ ମିଳିଯିବ। MT 15 କେତେ ଆସିବ?
ଇଏ 2024ର ଗାଡ଼ି ଆସିଯିବ, ଲକ୍ଷେ 35ରେ ଆରାମସେ ପାଇଯିବେ।
MT 15 budget ଭିତରେ ଆପଣଙ୍କୁ ମିଳିଯିବ ଲକ୍ଷେ 35।
ଆଜ୍ଞା।
ଆରାମସେ 2.5 ବର୍ଷ 3 ବର୍ଷ ବି ଫାଇନାନ୍ସ ହେଇପାରେ। ଗାଡ଼ି ଆଗ ଆସିକି ଦେଖନ୍ତୁ। ବ୍ଲାକ୍ କଲର୍ ଲଭର, ବ୍ଲାକ୍ ଲଭର ପାଇଁ ବି ଗୋଟେ ଅଛି, କୋରାପୁଟ ଜୟପୁର ନମ୍ବର। ଇଏ ରେଟ୍ କେତେ ଅଛି?
ଇଏ 2023ର ଆସିଯିବ, ଆର ପ୍ରାଇସ୍ ଟିକେ କମ୍ ରହିବ, ଲକ୍ଷେ 25ରେ ପାଇଯିବେ।
23ର?
ହଁ।
ତା ପାଖଟା ପୁରୀ ନମ୍ବର।
ଇଏ ବି ଆମର ସେମ୍ ଆସିଯାଉଛି, 10 ମାସର ଗାଡ଼ି।
10 ମାସର?
ଲକ୍ଷେ 60ରେ ପ୍ରାଇସ୍ ପାଇଯିବେ। 60 ବା 50 ଭିତରେ ଆରାମ ମିଳିଯିବ।
ଲକ୍ଷେ 60? ନେଗୋସିଏସନ୍ ଅଛି ଆଉ।
ଆଜ୍ଞା।
10 ମାସର ଗାଡ଼ି ଆପଣ ଦେଖିପାରୁଥିବେ। ନୂଆ କେତେ ପଡ଼ୁଛି କମେଣ୍ଟ କରନ୍ତୁ।
ଆଉ ରନିଂ ବି ବେଶୀ ହେଇନି, ବହୁତ ଅଳ୍ପ ହେଇଥିବ, 3000 ଭିତରେ ବା ଆରାଉଣ୍ଡ ଭିତରେ ଥିବ।
ତା ପାଖରେ ଆପଣ ଦେଖିପାରୁଥିବେ ରୟାଲ ଏନଫିଲ୍ଡର ଅଛି କ୍ଲାସିକ୍ 350 ନା?
ହୁଁ, କ୍ଲାସିକ୍ 350 ଆସୁଛି। ଇଏ ବି ବହୁତ ଭଲ, 2024ର ଆସିଯାଉଛି, ଲକ୍ଷେ 65ରେ ପାଇଯିବେ।
ଏଇଟା ଆମ କ୍ଲାସିକ୍ ନାହିଁ, ସରି, ବୁଲେଟ୍ 350 ଅଛି। ଲକ୍ଷେ କେତେ?
ଲକ୍ଷେ 65ରେ ପାଇଯିବେ ଆରାମ।
କେଉଁ ଇୟର?
2024ର।
24ର? ଆଉ କ'ଣ ଗୋଟେ କରୁନାହାନ୍ତି?
ଆସନ୍ତୁ, କଥା ହେଇକି କମ୍ କରେଇଦେବା।
ଏବେ ଆପଣ 30% DP ଧରି ଚାଲନ୍ତୁ। ବୁଲେଟ୍ ପୁରା ହେଭି ଡିମାଣ୍ଡ ରହୁଛି ବର୍ତ୍ତମାନ। ତାପରେ ବ୍ଲାକ୍ କଲର୍ରେ ଆପଣ ଦେଖିପାରୁଥିବେ ଅଛି କ୍ଲାସିକ୍ 350 ଗୋଟେ। ଏଇଟା ରେଟ୍ କେତେ ଅଛି?
ଏଇ ଆମର 2023ର ଆସିଯିବ, 1,58,000ରେ ପାଇଯିବେ।
158 ନା?
ଆଜ୍ଞା।
ABS model ଆପଣଙ୍କର ରହିଯାଉଛି। ଆଉ ଆସିକି ଦୟାକରି ବୁଲେଟ୍ ପାଇଁ ଯେଉଁମାନେ ଆସୁଛନ୍ତି, ଆଗୁଆ ଫୋନ୍ କରିଦିଅନ୍ତୁ, କାରଣ ଡିମାଣ୍ଡ ବହୁତ ଅଛି, ଷ୍ଟକ୍ ଲିମିଟେଡ଼। ତା ପାଖରେ ଆପାଚେରେ ଆପଣ 164 ବି ଅଛି ରେଡ଼୍ କଲର୍। ଏଇଟା ରେଟ୍ କେତେ ଅଛି?
ଏଇଟା 2022ର ଗାଡ଼ି ଆସିଯିବ, 70,000 ଟଙ୍କା ପ୍ରାଇସ୍ ଆସିଯିବ।
ମାନେ କହିବା 50ରୁ ଲକ୍ଷେ ଭିତରେ କଲେକ୍ସନ୍ ବହୁତ ସାରା ଅଛି।
ଆଜ୍ଞା, 40ରେ ବି ଆଭେଲେବଲ୍ ରହୁଛି। ନେଗୋସିଏସନ୍ ହେବ, କଷ୍ଟମର ଆସି କଥା ହୁଅନ୍ତୁ, ସେ ଅନୁସାରେ ଗାଡ଼ି ବି ମିଳିଯିବ।
ତା ପାଖରେ ଆପଣଙ୍କର କହିବା ଆଉ ଗୋଟେ 164 ବି ଅଛି। ଏଇଟା ରେଟ୍ କେତେ ଅଛି?
ଆଉ ଇଏ ସେମ୍ 2023ର ଆସିଯାଉଛି, 73,000।
23,000। ଗାଡ଼ି ଭଲ ଅଛି?
ଆଜ୍ଞା।
ବହୁତ ସାରା କଲେକ୍ସନ୍, ଗୋଟାଏ ଜାଗାରେ ହ୍ୟୁଜ୍ କଲେକ୍ସନ୍, ପାଖାପାଖି 150ରୁ 200 କଲେକ୍ସନ୍ ରହୁଛି। ଆମେ ଦେଖାଉଛୁ ଭିଡ଼ିଓରେ ଏତିକି, କିନ୍ତୁ ଆହୁରି ବହୁତ ସାରା କଲେକ୍ସନ୍ ଅଛି, ଆପଣ ଆସିଲେ ଦେଖିପାରିବେ। ମ୍ୟାଟ୍ ବ୍ଲାକ୍ରେ ଆଉ ଗୋଟେ RTR 160 ଅଛି। ଇଏ ଓନର୍ କେତେ? ଫାଷ୍ଟ ଓନର୍ ଅଛି?
ଆଜ୍ଞା।
ରେଟ୍ କେତେ ଅଛି?
ଆର ଇଏ ବି 2025ର ଯେହେତୁ ଆସିଯିବ, ତ 28,000 ପ୍ରାଇସ୍ ଆସିଯିବ।
28,000 ଟଙ୍କା।
ଆଜ୍ଞା।
ନେଗୋସିଏସନ୍ ବି ଅଛି?
ଆଜ୍ଞା।
ତାପରେ ମ୍ୟାଟ୍ ବ୍ଲୁ କଲର୍ ଆଉ ଗୋଟେ ଅଛି 160। ଇଏ କେତେ ରେଟ୍ ଅଛି ମ୍ୟାଡ଼ାମ୍?
ଇଏ ବି ସେମ୍ 2025ର ଆସିଯିବ, ସେମ୍ ପ୍ରାଇସ୍ 28,000।
28। ରେଟ୍ଟା?
ରେଟ୍ଟା ବି ଆମର ସେମ୍ 2025ର ଆସିଯାଉଛି, ସେମ୍ ପ୍ରାଇସ୍ରେ 28,000। ତିନିଟାଙ୍କ ସେମ୍ ପ୍ରାଇସ୍ 28,000 ଆସିଯାଉଛି।
ସେଇଟା କେଉଁ ଇୟର୍ ଅଛି?
ଏଇଟା ଆମର, ଏଇଟା ତ 2021ରେ ଆସିଯିବ ସେଟା।
ରେଟ୍ କେତେ ଅଛି?
ଆଜ୍ଞା, 72,000 ଆସିଯିବ।
72,000।
ଆଜ୍ଞା।
ଆପଣ ଦେଖନ୍ତୁ, ବହୁତ ଭେରିଆଣ୍ଟ କଲର୍ ସାଙ୍ଗରେ ଆପଣଙ୍କୁ ମିଳିବ। 160 RTR ବହୁତ ଭେରିଆଣ୍ଟ ଅଛି ଆପଣଙ୍କ ପାଖରେ। ଏଠି ଆପଣ RTR ଗୋଟେ ଆପଣ ଦେଖିପାରୁଥିବେ, ରେଡର ଅଛି, TVS raider 125। ଏ କେତେ ରେଟ୍ ଅଛି ମ୍ୟାଡ଼ାମ୍?
ଇଏ ଆମର 2025ର ଗାଡ଼ି ଆସିଯାଉଛି, 70,000 ଟଙ୍କା।
ଏଇ ମଡ଼େଲ ବି ଆପଣ ମାଇଲେଜ ବଢ଼ିଆ, ଦେଖିବା ପାଇଁ ବଢ଼ିଆ, ରିସେଲ୍ ବି ଭଲ ଚାଲିଛି। ବ୍ଲାକ୍ଟା କେତେ ଅଛି?
ବ୍ଲାକ୍ ସେମ୍ 2025ର ଆସୁଛି, 70,000 ଟଙ୍କା।
ବ୍ଲୁଟା ବି ସେମ୍ ଅଛି?
ସେମ୍ ଆସୁଛି, 2025ର, 70,000 ଟଙ୍କା।
ଆଗକୁ ଗାଡ଼ି ଆସିବାର ଅଛି ମ୍ୟାଡ଼ାମ୍ ମହାବୀର ମୋଟର୍ସରେ?
ହଁ, ନିହାତି ଭାବରେ ବହୁତ ଗାଡ଼ି ଷ୍ଟକ୍ରେ ଅଛି, ଆସିବାର ବି ଅଛି।
ରଜ ଅଫରଟା ମ୍ୟାଡ଼ାମ୍ ଆଉ ଥରେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଆଜ୍ଞା, ରଜ ଅଫର୍ ଆମର ଏ ରହୁଛି, ଯେଉଁଟାକି ଆପଣ ଆସିଲେ ହାଇଟ୍ ଅଛି ଜାଣିପାରିବେ, କିନ୍ତୁ ଏବେ ଆପଣଙ୍କୁ ମୁଁ କହିଦେଉଛି, ଆମର 5 ଲିଟର ତେଲ ଫ୍ରି ରହୁଛି, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଉଛି, ଆଉ ଗାଡ଼ି ପଲିସ୍ ବି କରାହେଉଛି। ଆଉ ଯାହା ବି ଆପଣମାନଙ୍କ ଡାଉଟ୍ ଅଛି, ଡିମାଣ୍ଡ ରହୁଛି ଗାଡ଼ିର ଏଇଭଳିଆ ଏଇଭଳିଆ ରହିବା ଦରକାର, ତ ସେଇ ଅନୁସାରେ ଗାଡ଼ି ବି ଆପଣମାନେ ପାଇପାରିବେ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଗାଡ଼ି ବି ନେଇକି ଯାଆନ୍ତୁ।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ ମହାବୀର ମୋଟର୍ସର। ଭିଜିଟ୍ କରନ୍ତୁ, ରଜ ଅଫର୍ ଫାଇଦା ଉଠାଇ ପାରିବେ। କିନ୍ତୁ କଲେକ୍ସନ୍ ଲିମିଟେଡ଼ ରହୁଛି। ଯେଉଁମାନେ ଫାଷ୍ଟ ଆସିବେ, ତାଙ୍କୁ ହିଁ ସେ ଗାଡ଼ି ସେଇ ରେଟ୍ରେ ଦେଖିବା ପାଇଁ ମିଳିବ। ନେଗୋସିଏସନ୍ ବି ଅଛି, ଆପଣ କଥା ହେଇକି ଫାଇନାନ୍ସ କରି ନେଇପାରିବେ। ଏକ୍ସଚେଞ୍ଜ ଟୁ ନେଇକି ସବୁ ଫାଇନାନ୍ସ ଆପଣଙ୍କୁ ରହିଯାଉ, ସବୁ ସିଷ୍ଟମ୍ ରହିଯାଉଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ହଁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
କେତେ ଦୂର ବାଟରୁ ଲୋକ ମ୍ୟାଡ଼ାମ୍ ଗାଡ଼ି ନେଇଛନ୍ତି?
ପାରାଦୀପ ଆସୁଛନ୍ତି, ଜଗତସିଂହପୁର, ସମ୍ବଲପୁର, ବହୁତ ଦୂର ଆସୁଛନ୍ତି।
ଯାଉଛନ୍ତି।
ଏବଂ କଣ୍ଟାକ୍ଟ ବି ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଲେଟ୍ ହେଉଛି, ଆସୁଛନ୍ତି ବହୁତ।
ଆସିକି ନେଇକି ଯାଉଛନ୍ତି। ଆପଣ ବି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ। ଯଦି ବଜେଟ୍ ଭିତରେ ହେଇଗଲା, ଦେନ୍ ଟିକେ ମୁଣ୍ଡ ବି ଥଣ୍ଡା ରହିବ, ଯାହା ହଉ 30-40 ହଜାର କି 50,000 ଟଙ୍କା କମ୍ରେ ଗୋଟେ ଗାଡ଼ିଟା ପାଇଗଲେ, ସେ ବି 23-24 ଗାଡ଼ି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ପ୍ରାଇସିଂ ରେଞ୍ଜ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଯେମିତି ହେଲେ ସେୟାର କରନ୍ତୁ, ଆପଣଙ୍କ ମତାମତ ସେୟାର କରନ୍ତୁ। ଆମେ ବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକା ଚେଷ୍ଟା କରିବୁ। ଆଉ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ କମେଣ୍ଟ ଅପେକ୍ଷାରେ ଆମେ ସମସ୍ତେ ରହିବୁ। ନମସ୍କାର।